ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବାସ୍ନା ହଉଛି, ମତେ ବି ଖାଇବାକୁ ଇଚ୍ଛା ହଉଛି ଭାତ। ମାଇ ଛତା ଷ୍ଟାଇଲ ହଜାର ଲକ୍ଷ କୋଟି ଆର
ମୋ ଇଚ୍ଛା ନା ତୋ ଇଚ୍ଛା?
ଗୋଟେ ସର୍ଟସ କମ୍ପଲସରି ପଡ଼ିବା। Sure. Hello friends, good afternoon, welcome back to the channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଏବେ ତ ଟାଇମ୍ ହେଲାଣି 1:43। ଆଜି ଆକ୍ଚୁଆଲି ସକାଳୁ ମୁଁ ଟିକେ ଜଲ୍ଦି ଆସିଥିଲି ଏ ଦୋକାନକୁ, ପ୍ରାୟ 9ଟା ପାଖାପାଖି ହେଇଥିବ। ତ କାମ ଟିକେ ଥିଲା ମୋର ଅର୍ଜେଣ୍ଟ କାମ, ତ ସକାଳୁ ପୁରା ଉଠିକି ଗାଧା କରି ଖାଇନି, ଡାଇରେକ୍ଟ ଆସିଥିଲି ଏ ଦୋକାନକୁ, ବାହାରେ ଯାଇକି ଟିଫିନ୍ କଲି। ଏବେ ବି ଏତେ ପର୍ଯ୍ୟନ୍ତ କାମ ଥିଲା, କାମ ଏବେ ମୋର ସରିଲା। କାଳୁ ତ ଯାଇଛି କଲେଜକୁ, ସେ ଆସିବ 2ଟା 2:30 ବେଳକୁ। ଆସିଲା ପରେ ଘରକୁ ଯିବା। ଆଉ ଘରକୁ ଗଲା ପରେ ଦେଖିବା। ଆଜି କିଛି ବ୍ଲଗ୍ ଆଉ ବନେଇନି, ଷ୍ଟାର୍ଟିଂ କରୁଛି ଏବେ। ଓକେ, ଆଉ ଦେଖା ହେଉଛି ଘରେ ଗଲା ପରେ। ଦ୍ୱିପହରର ଖାଇବା ଭାତ, ଡାଲି, ଝୁରୁଙ୍ଗ ଆଳୁ ଭଜା। ଝୁରୁଙ୍ଗ ଏଥିରେ ନାହିଁ, ଖାଲି ଆଳୁ ଗୁରା ଅଛି, ଆଉ କାକୁଡ଼ି, ଆଚାର ଖାଇଦେବା। ଆଉ
ସନ୍ଧ୍ୟା ହେଇଗଲାଣି, ଛାତ ଉପରକୁ ଆସିଛି କପଡ଼ା ଗୁଡ଼ା ନେବାକୁ। ଝିଅର ଡ୍ରେସ୍ ଗୁଡ଼ିକା ଶୁଖେଇଥିଲି, ନେବାକୁ ଆସିଛି। ଅଧା ଡ୍ରେସ୍ ପବନରେ ସବୁ ଉଡ଼ିକି ପଡ଼ିଯାଇଛି କୁଆଡ଼େ। ଭିଡ଼ିଓ ଏତେ ଖାସ୍ ବନେଇ ପାରୁନି, ଭିଡ଼ିଓକୁ ଏତେ ଟାଇମ୍ ଦେଇ ହେଉନି, କାରଣ ଏବେ ଟିକେ ସପ୍ ଚେଞ୍ଜ ହେବାର ଟିକେ ଟେନସନ୍ ଅଛି। ସେ ଜାଗାକୁ ସେ ସପ୍ ଚେଞ୍ଜ କରିବାର ଅଛି। ସେ ପୁରୁଣା ସପ୍ ଯେଉଁଟାକି ଥିଲା ସେ ଚେଞ୍ଜ କରିବାକୁ କହୁଛନ୍ତି। ନୂଆ ସପ୍ ଖୋଜାଖୋଜି ଚାଲିଛି, ଗୋଟେ ଦୁଇଟା ଜାଗାରେ ଦେଖା ହେଇଛି। କେଉଁଟା କେମିତି ହେବ, ଠିକ୍ ରହିବ କେଉଁଟା କ'ଣ, ସେଇଟା ଟିକେ ଟେନସନ୍ରେ ଅଛନ୍ତି। ତ ସେଇଥିଲାଗି ଏତେଟା ଭିଡ଼ିଓ ସେ ବନେଇ ପାରୁନାହାନ୍ତି। ତାପରେ ମୁଁ ବି ଝିଅ ସାଙ୍ଗରେ ଟିକେ ବିଜି ରହିଯାଉଛି, ତ ଭିଡ଼ିଓ ଏତେଟା ବନେଇ ପାରୁନି ଠିକ୍ସେ। ସପ୍ କେଉଁଠି କ'ଣ ଚେଞ୍ଜ ହେବ, କେମିତି ହେବ, ଭିଡ଼ିଓ ତ ଦେଖିବେ ଆପଣମାନେ। ଫାଷ୍ଟ ସବୁ ଟିକେ ଠିକ୍ଠାକ୍ ହେଇଯାଉ, ତାପରେ ଦେଖିବେ। ଆଉ ସପ୍ ଆମର ନୂଆ ସପ୍ ହେବ, ଆପଣମାନଙ୍କ ସହ ସେୟାର କରିବୁ। ଏଭ୍ରିଥିଙ୍ଗ ଯେହେତୁ ସେୟାର ହେଉଛି, ଆପଣମାନେ ଜାଣିବେ ବି, ଦେଖିନେବେ ସପ୍ ଆମର ଚେଞ୍ଜ ହେବ, କ'ଣ ହେଉଛି ନ ହେଉଛି। ଝିଅ ଡ୍ରେସ୍ ପୁରା ନଷ୍ଟ କରିଦେଇଛି, ଖାଉଥିଲା ଯେ, ତା ଡ୍ରେସ୍ଟା ଚେଞ୍ଜ କରେଇଦେବି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ଆସିଗଲେ ମୁଁ ଗେଣ୍ଡୁଲୁ ଗେଲୁ, ମୁଁ ଗେଲୁ ପୁଚୁ ଆସିଲେ। ଡ୍ରେସ୍ ଖରାପ କରିଦେଇଥିଲେ ଗେଲୁ ପୁଚୁ, ଡ୍ରେସ୍ ଚେଞ୍ଜ କରିକି ଆସିଗଲେ। କ'ଣ ସେ ଆସିଲା ମାନେ ଆକାଶକୁ ଖାଲି ଅନଉଛି। ସେଟା କ'ଣ ଗୋଟେ ଅଛି, ସେଟା କ'ଣଟା ଯେ? ଆକାଶ, ସ୍କାଏ। ଆକାଶ ମାନେ ପଡ଼ିଶା ଘର ଆକାଶ ନାହିଁ, ସ୍କାଏ। ଝିଅ ଦେଖିଲୁ କେତେ ଜିନିଷ ଦେଖିଲୁ, କେତେ ଜିନିଷ ଦେଖିଲୁ। ମମ୍ମା ମମ୍ମା ଗେଲୁ କଣ ନେଲେ ଦେଖୁଛି, ଗେଲୁଟା କଣ ଦେଖୁଛି? କାମ କରୁଛୁ, ମୁହଁରେ କାଢିକି ଲଗେଇଛୁ। ଆରେ ମୁହଁଟାକୁ ସଫା କରିଥିଲି, ପୁଣି ଥରେ ପାଟିରେ କାଢିକି ଲଗେଇଛି। ମୋର ଆଳୁ ଗଛ ନା ମରିଗଲା, ତାକୁ ପିମ୍ପୁଡ଼ି ଖାଇଗଲା, ଝାଉଁଳି ପଡ଼ିଛି। କେମିତି ଖରାକୁ ଝାଉଁଳିଛି କି ପିମ୍ପୁଡ଼ି ଖାଇଛି ମୁଁ ଜାଣିନି। ଦେଖିଲୁ ଗେଲୁ, ଗେଣ୍ଡୁଲୁ ଗେଲୁ ଖାଲି ଆକାଶକୁ ଅନେଇଲା। କେହି ପକ୍ଷୀ ନାହାନ୍ତି, ବହୁତ ସନ୍ଧ୍ୟା ହେଲାଣି ତ ପକ୍ଷୀ ଆଉ ଯାଉନାହାନ୍ତି, ନହେଲେ ପକ୍ଷୀ ଯାଉଥିଲେ। ପକ୍ଷୀ ଗୁଡାକୁ ଖାଲି ଅନଉଛି। ଏଇଠି ମୁଁ ଗେଲୁ, ସେ କଣ କହୁଛୁ, କଣ କହୁଛୁ? କହିଦେ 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 କହିଦେଲୁ, କହିଦେ ମତେ ନା। ଏଇଟା ସେ ତା ଭାଷାରେ କଣ କହିଦେଲା, ତା ଭାଷାରେ ଆପଣମାନଙ୍କୁ thank you କହିଦେଲା। ଇଏ କିଏ କିଏ ଦେଖରେ, ମୁଁ ମୁହଁରେ ସାବୁନ ଲଗେଇକି। କ୍ୟାମେରା ପଛକୁ ଯାଅ ତମେ, ସିଏ ଅନେଇବ। ସେପଟୁ ଯାଅ। ଏଇଠି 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 ପାପାଙ୍କୁ ନେଲୁ, ପାପା ଏଇଠି ଡାକୁନ, ସେ ଆକାଶକୁ ଅନଉଛି ଖାଲି, ହସୁଛି, କନଫ୍ୟୁଜ ହେଇଯାଉଛି କିଏ ଏଇ ଲୋକ। ଆଙ୍କୁ ଦେଖ ଟିକେ, ଇଏ ଏମିତି ହେଇକି ଆସିଛନ୍ତି, ସେ କଣ ମୁହଁ ଲୁଚେଇଲାଣି। ଏଇଠି ଏଇଠି ପାପାଙ୍କୁ ଦେଖ, ପାପାଙ୍କୁ ଦେଖି।
ଏଇଠି
ଯାଉନ, ମୁଁ ଧୋଇକି ଆସିବ। ଏବେ ଝିଅକୁ ମାନେ ଡେଟ୍ ୱାଇଜ୍ ତ 7 ମନ୍ଥ ହେଇନି, କିନ୍ତୁ ଆମର ଓଡ଼ିଆ ମାସରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ତାର ଇଏ ହେଉଛି, ତାକୁ 7 ମନ୍ଥ ହେଇସାରିଲାଣି, ମାନେ କାଲିଠୁ 7 ମନ୍ଥ ଚାଲିଲା, 6 ପୁରା ହେଇକି। ତ ସିଏ ଏବେ ଧୀରେ ଧୀରେ ଛୋଟ ଛୋଟ ଆକ୍ଟିଭିଟି କରୁଛି, ମଜା ଲାଗୁଛି। ବାବା ତାକୁ ଶିଖଉଛନ୍ତି, କାମୁଚି କାମୁଚି କରେ, ସେ କରୁଛି। ଆଉ ପଚାରୁଛନ୍ତି ଜେଜେ କେମିତି କାଶୁଛନ୍ତି, ଜେଜେ କେମିତି କାଶୁଛନ୍ତି, ସେ କାଶୁଛି। ମୁଁ କହୁଛି ସେ କରୁଛି ନା ନାଇଁ ଦେଖିବା। ଝିଅ ଗେଲୁ କାମୁଚି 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 କାମୁଚି। ଗୋଟେ ପକ୍ଷୀଟା ଗଲା, କେମିତି ଅନଉଛି। କରିଦେଲୁ କାମୁଚି, ଦେଖି ପଛପଟି କରିଦେବୁ। କାମୁଚି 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 ବାପାଙ୍କ ସାଙ୍ଗେ ଗେଲୁ। ଏ ହାତ ଭର୍ତ୍ତି କରି ବାନ୍ତି କରୁଛି।
ଓ ଏବେ ତ ଟାଇମ୍ ହେଲାଣି ସନ୍ଧ୍ୟା 6:16। ଚାଲ ଯିବା ଦୋକାନକୁ ଯିବା ଭାରି। ଆଉ ମୁଁ ଟିକେ ଆସିକି ଖାଇକି ଶୋଇପଡ଼ିଥିଲି, କାହିଁକିନା ସକାଳେ ଖାଇନଥିଲି ନା, ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲି। ଆଉ କ'ଣ ହେଲା?
କିସ୍ କରୁଥିଲି, ମୁଣ୍ଡରେ ପିଟି ଦେଲା।
ସେଟା ପୁରା ଦୁଷ୍ଟ ହେଉଛି ଏବେ। ରାତିର ଖାଇବା ଆମର ପରଟାକୁ ଚିନି ପାଣି। ଓକେ, ଆଉ ପରି ବସି ତା ଚଲେଇଛି। ଗରମ ପଖାଳ ନା ଦ୍ୱିପହର ପଖାଳ? ଦ୍ୱିପହର ପଖାଳ, ଇଆଡ଼େ ମିକ୍ସଚର ଆଉ ଝୁରୁଙ୍ଗ ଆଳୁ ଭଜା, ତାପରେ କାକୁଡ଼ି, ତାପରେ ରସୁଣ ଚକଡ଼ିକି ଗୋଟେ ଚଲେଇଛି। ପାଗ ବାସ୍ନା ହେଉଛି, ମୋତେ ବି ଖାଇବାକୁ ଇଚ୍ଛା ହେଉଛି ଭାତ। ଚଲେଇଛି ତାର ସେ। ଆଉ ଆମେ ତ ଶୁଖିଲା, ଆଉ ଚଲେଇବ, ଆଉ କ'ଣ କରିବା, ଆଉ ଖାଇଦେବା। ଆଉ
ମାନେ ଚୁଟିଟା ତାଙ୍କର ସାଇଜରେ ରହୁନି, ମାନେ କାଟି ନାହାନ୍ତି ବହୁତ ଦିନ ହେଲା ଚୁଟିକୁ, ତ ସେଥିପାଇଁ ଚିଡି ଯାଉଛନ୍ତି। ତାକୁ ଭିଡା ଭିଡି କରିସାରିଲେଣି। କି ମୁହଁଟା ଦେଖି, ମୋ ଝିଅକୁ ତ ଧରିଛି।
ଏମିତି ଥାଉ, ଆଉ ହଉନି ସେ ଆର ଏମିତି କିଛି ହଉନି, ଏମିତି ଥାଉ।
ତା ଚୁଟିଟା ରହୁନି, ଉଠି ଯାଉଛି।
ନାଇଁ ରହୁନି, ମୁଁ ଏଇନେ ଗାଧେଇକି ଆସିଲି ନା, ଗାଧେଇକି ଯୋଉ ଆସିଲି ହେରି, ସେ ଆଉ ରହୁନି, ଏମିତି ଥାଉ। ହେଲା, ଇଏ ଗୋଟେ ଷ୍ଟାଇଲ୍। ଓକେ,
ସେ ବାରମ୍ବାର ତାକୁ କୁଣ୍ଡେଇକି ମାନେ ଶୁଆଇବେ ବୋଲି ଚେଷ୍ଟା କରୁଛନ୍ତି, ହେଲେ ସେ ଚୁଟିଟା ଉଠି ଯାଉଛି।
ତାକୁ କୁଣ୍ଡେଇବୁ, ସେ ଏମିତି ରହିବ, କ'ଣ ରାଗ ଲାଗୁଛି ଏଇନେ।
ଚିଡି ଗଲେଣି, ସେ ଚୁଟିକି ପାଟି କରିକି ଭିଡି ସାରିଲେଣି ଚୁଟି।
ଇଏ ପୁଣି ଆଣିକି ଭିଡ଼ିଓ କରୁଛି, କ'ଣ କହିବ ଆଉ।
ତମ ରାଗଟା ତ ଦେଖେଇ ପାରିଲିନି ଆଉ ଚୁଟି ଭିଡୁଥିଲ ଯୋଉ।
ସତରେ କ'ଣ ମୁଁ ବେଳେ ବେଳେ ରାଗିଯିବି କେନେ ଏମିତି ଭିଡ଼ିଦେବି ଏମିତି ଜୋରେ ଦେଇ ଗୋଡ଼କୁ। ହଁ, ଏମିତି ଥାଉ, ଚଳିବ। ଏମିତି ହେଲେ ଶୋଇକି ରହୁ ତାର ସେ ତାର ଏମିତି ରହିପାରୁନି। ଏମିତି ଏଇଟା ଗୋଟେ ଷ୍ଟାଇଲ୍। ଆଉ ଟୋପି ପିନ୍ଧିଛି, ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି।
ବାୟା
ତ ସାଙ୍ଗମାନେ, ଏଇ ଚୁଟି ଷ୍ଟାଇଲଟା କେମିତି ଅଛି ଟିକେ ମୋତେ ଜଣେଇବେ ଆଉ କମେଣ୍ଟରେ। ଭଲ ଲାଗୁଛି ଟି?
ଛତା ଷ୍ଟାଇଲ,
ହଁ, ଏଇଟା ଛତା ଷ୍ଟାଇଲରେ ହେଇଛି। This is ମାଇ ଛତା ଷ୍ଟାଇଲ୍।
ଅମ୍ବ୍ରେଲା ଷ୍ଟାଇଲ।
ଅମ୍ବ୍ରେଲା ଚୁଟି ଲଗେଇଲା ଭଳିଆ କେମିତି ଲାଗୁଛି। ଚୁଟି ଲଗେଇଛି ମୁଁ, କ'ଣ ଏମିତି ଦେଖାଯାଉଛି? ଟୋପି ପିନ୍ଧିଛି ମୁଁ, ବଢ଼ିଆ ହେଇନି?
କୁଣ୍ଡେଇଲ ଏବେ ହପରା ଦେଖି।
ଏ ହବନି, ହବନି, କାହିଁ ତୁ ମୋତେ କହୁଛୁ? ଏମିତି ରହିବ ଛତା ହେଇକି ଏଇନେ ଉପରକୁ ଏମିତି ଏମିତି ଚୂଳ କେନେ ଯେମିତି କୁକୁଡ଼ା ଚୂଳ, ଯେମିତି କୁକୁଡ଼ା ଗଞ୍ଜା କୁକୁଡ଼ା ଦେଖିଛନ୍ତି ନା? ଗଞ୍ଜା କୁକୁଡ଼ା ତା ପଛ ପଟ ଚୁଟିଟା କେନେ ଏମିତି ଯୋଉ ଏମିତି ରହୁନି, ସେମିତି ଆମ ଚୁଟି ରହୁଛି ଏବେ। ଥୋଇଦେବି ଗୋଟେ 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 ଥୋଇଦେବି, ଗୋଟେ ଥୋଇଦେବି, ଗୋଟେ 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 ଥୋଇଦେବି ଗୋଟେ।
ଇ ବୋପାଲୁ ବୋପାଲୁ ମଗେଇଲୁ। ଝିଅ କାମୁଚି କରିଦେଲୁ ଟିକେ। କାମୁଚି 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 ଗେଲୁ।
ତୋ ହସଟା 10,000 ଲକ୍ଷ କୋଟି ଆରବପତି
ତ ସେଇଟା କଣ ମୁଁ ଜାଣିନି।
ହେଲା।
10 ଟଙ୍କା ହେଲେ ମତେ ବଡ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଯେ ଆହୁରି କରୁଛୁ?
କାମୁଚି ନାରାୟଣ, କାମୁଚି ନାରାୟଣ କରିଦେଲୁ ତୁ ଟିକେ। ନାରଦ ନାରାୟଣ ନାରାୟଣ ନାରାୟଣ। ନାଇଁ, ତୋ ଇଚ୍ଛା ତ ଖାଲି ତୋ ଇଚ୍ଛା, ତୁ ମୋ କଥା ମାନିବୁନି, ଖାଲି ତୋ ଇଚ୍ଛା କରିବୁ, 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 ତୋ ଇଚ୍ଛା, ତୋ ଇଚ୍ଛା, ତୋ ଇଚ୍ଛା। ମୋ ଇଚ୍ଛା ନା ତୋ ଇଚ୍ଛା? ମୋ ଇଚ୍ଛା ନା ତୋ ଇଚ୍ଛା? ମୋ ଇଚ୍ଛା ନା ତୋ ଇଚ୍ଛା? ତୋ ଇଚ୍ଛା, ତୋ ଇଚ୍ଛା, ତୋ ଇଚ୍ଛା। ମୋ ପାଖ କହିଲା, ମୋ ପାଖ କହିଲା।
କ'ଣ ଏଟା?
ତାର ଚାଲିଛି ଗୋଟେ।
କ'ଣ କ'ଣ ଚାଲିଛି?
ଆଉ ସ୍ୱାମୀ,
ହଁ,
ମୋ ପାଇଁ ଗୋଟେ ସର୍ଟସ୍ ଚ୍ୟାନେଲ କରିଦିଅ।
କ'ଣ?
ସର୍ଟସ୍ ଚ୍ୟାନେଲ୍ ମୁଁ ଭାବୁଥିଲି କରିବା ପାଇଁ ଯେ, ତମ କେତେବେଳେ ତମକୁ ଟାଇମ୍ ଅଛି ପକେଇବ ତମ ଭିଡ଼ିଓ, ମୁଁ ଜାଣିପାରୁନି।
ମୁଁ ଯେତେବେଳେ ହେଲେ ଟିକେ କରିଦେଇକି ପକେଇବି ଆଉ।
କେତେବେଳେ ତମ ଟାଇମ୍ ତ ନାହିଁ ଟୋଟାଲ।
ମୁଁ ଟ୍ରାଏ କରିବି ମଝିରେ ମଝିରେ, ଡେଲି ନ ପକେଇଲେ ବି କିଛି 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 ଦିନ ଗ୍ୟାପ୍ରେ ପକେଇବି।
ଗ୍ୟାପ୍ ନାହିଁ, ଡେଲି ଗୋଟେ ଗୋଟେ ଭିଡ଼ିଓ ଯଦି ପକେଇବ ମୁଁ ସର୍ଟସ୍ ଚ୍ୟାନେଲ୍ରେ କରିବି।
ହଉ, ଓକେ, ଟ୍ରାଏ କରିବି।
ନା, ଟ୍ରାଏ ନାହିଁ।
ହଉ, ସିଓର କରିବି।
ହଁ, ଯେମିତି ଆମର ବ୍ଲଗ୍ସରେ ଡେଲି ବ୍ଲଗ୍ସ ପଡ଼ୁଛି, ସେମିତିଆ ସର୍ଟସ୍ ଚ୍ୟାନେଲରେ ଡେଲି ଗୋଟେ ସର୍ଟସ୍ କମ୍ପଲସରି ପଡ଼ିବା କଥା ପଡ଼ିବ ନିହାତି।
ତାର ଗୋଟେ ଚାଲିଛି କଣ?
ଦେଖୁନୁ, କ'ଣ ଚାଲିଛି?
କଣ୍ଟିନ୍ୟୁ ଚାଲିଛି ତାର।
ହସୁଛି, କ'ଣ ହଉଛି? କ'ଣ
ଏଇଟା କୋଉଠି ଶିଖିଛୁ? ଛି, ଲାଳ ବାହାରୁଛି।
ସେରୁ
ଏପଟୁ କର ନା, ଏପଟୁ କର ନା।
ଗଲା ଏଇଟା। ଚେରି ବାୟା ହେଇଯାଇଛି ଆଜି।
ଏଇଟା ଗୋଟେ ନୂଆ ଜିନିଷ ସେ ଶିଖିଛି ତ ତାକୁ ଆପ୍ଲାଏ କରୁଛି।
ଗୋଟେ ଗୋଟେ ଜାଣିଦେଇଛି, ପୁ ପୁଡୁ କରୁଛି ବୋଲି।
ଗୋଟେ ଗୋଟେ ନୂଆ ନୂଆ ଜିନିଷ।
ହଉ, କ'ଣ କହିଲ?
Shorts video.
Daily ଗୋଟେ ସର୍ଟସ୍ ଭିଡ଼ିଓ ଯଦି ବନେଇବ ତାହେଲେ ମୁଁ ଚ୍ୟାନେଲଟା ଏଇନେ ବନେଇବି।
Okay.
Daily Compulsory.
Okay.
ତମେ କ'ଣ କରୁଛ ନା ନାଇଁ କାହିଁକି, ଗୋଟେ ଭିଡ଼ିଓ ଯେମିତି ହେଲେ ଅପଲୋଡ଼ ହେବା ଦରକାର ନିହାତି।
ଓକେ।
କରିପାରିବ? ସିଓର? ହଉ, ତାହେଲେ ପରି ପାଇଁ ଆମେ ସର୍ଟସ୍ ଚ୍ୟାନେଲଟା ବନେଇବା। ଆଉ ସିଏ ତ ଯେମିତି କହିଛି କି କମ୍ପଲସରି ଯେମିତି ହେଲେ ଗୋଟେ ସର୍ଟସ୍ ଦିନକୁ ପକେଇବା କଥା ପକେଇବ। ଯଦି ନ ପକେଇଲେ, ଯେଉଁଦିନ ନ ପକେଇବ ତାକୁ ସେଦିନଠୁ ବନ୍ଦ ତାର ଚ୍ୟାନେଲ୍। ହେଲା?
ଓକେ.
ସିଓର ତ?
ଆଉ ଗୋଟେ ବି ମୁଁ ଯଦି ବି ଓକେ କରୁଛି, ତମକୁ ବି ଗୋଟେ ଶପଥ ନେବାକୁ ପଡ଼ିବ।
ହଁ, କ'ଣ?
ମୁଁ ଯେତେବେଳେ କହିବି ମୋର ଟିକେ ଭିଡ଼ିଓ ବନେଇଦେବାର ଅଛି, ତମେ
ମୁଁ ଷ୍ଟାଣ୍ଡ ଲଗେଇ ତମକୁ ଦେଇଦେବି ଆଉ।
ଷ୍ଟାଣ୍ଡ ନାହିଁ, ତମେ ବନେଇଦବ ଟିକେ।
ହଉ, ବନେଇଦେବି ଆଉ, ଠିକ୍ ଅଛି। ହେଲା, ଚ୍ୟାନେଲଟା ବନେଇ ଦେଉଛି ପୂର୍ବେ। ଚୁଟିଟା ଦେଖିବା ହେଉଛି ନା ନାହିଁ। ହଉନି, ହଉନି। ହଉ, ଯାହା ହଉଛି ଏମିତି ଥାଉ। ହଁ, ଯା। ହେଲା, ଏଇଟା ଗୋଟେ ଷ୍ଟାଇଲ୍ ହେଲା। ଓକେ, ଚାଲ ବନେଇବା ସର୍ଟସ୍ ଚ୍ୟାନେଲ୍। ଫାଇନାଲି ପରୀର ସର୍ଟସ୍ ଚ୍ୟାନେଲ୍ ବନା ହେଇଗଲା। ଫାଇନାଲି ପରୀର ଆମ ଦୁଇ ଜଣଙ୍କର। ଦେଖନ୍ତୁ, ପବିତ୍ର ପରୀ ସର୍ଟସ୍ କରିକି ନାଁ ମୁଁ ଦେଇଦେଇଛି, କିନ୍ତୁ ଲୋକଙ୍କୁ ସର୍ଚ୍ଚ କରିବା ପାଇଁ ସୁବିଧା ହେବ ବୋଲି, କାହିଁକିନା ଅଲରେଡ଼ି ଆମର ପବିତ୍ର ପରୀ ବ୍ଲଗ୍ସ ନାଁରେ ଅଛି। ତ ଏଇଟା ପବିତ୍ର ପରୀ ସର୍ଟସ୍ କରିଦେଲୁ। ଆଉ ତ ସିମ୍ପଲି ସର୍ଚ୍ଚ କରିକି ଆପଣ ପାଇପାରିବେ ଆମ ସର୍ଟସ୍ ଭିଡ଼ିଓ ଗୁଡ଼ିକ। ଏଇଠି ଏଥିରେ ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଷ୍ଟାର୍ଟ କରିଦେବୁ। ସର୍ଟସ୍ ଭିଡ଼ିଓ ସବୁ କମେଡ଼ି ପ୍ଲସ୍ ଗୀତ ଫିତ ସବୁ, ଆଉ ଅଲଗା ପ୍ରକାର ଗୋଟେ ହେବ ସର୍ଟସ୍ ଚ୍ୟାନେଲ୍ କମ୍ପଲସରି ଗୋଟେ ଚାଲିବ। ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ସେଇ ଚ୍ୟାନେଲକୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଏଇ ଚ୍ୟାନେଲକୁ ସେମିତି ଭଲ ପାଇବା ଦେବେ, ଏତିକି ଆପଣଙ୍କଠୁ ବିନତି କରୁଛୁ। ଆଉ ହଉ, ପରୀ ପୁରା ଖୁସି, ଚ୍ୟାନେଲ୍ ତାର ହେଇଗଲା। ଆଉ ଚ୍ୟାନେଲ୍ ତ ବନେଇଦେଲି। ଏବେ ଟାଇମ୍ ହେଲାଣି ରାତି 1 ହେଇଗଲାଣି ଏବେ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛୁ। ଭିଡ଼ିଓରେ ଏତେ କିଛି ନଥିବ, ଯାହା ସବୁବେଳେ ତ ସବୁ କିଛି ବନେଇ ହେବନି ନା। ତ ଆଜି ଯାହା ବି ଭିଡ଼ିଓ ଅଛି ଦେଖିଦେବେ। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛୁ। ନିଦ ଲାଗିଲାଣି, ଏଇ ଶୋଇବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ତ ଦବାଇଦେବେ। ଆଉ ଏଇଟା ତ ଜାଣିଥିବେ, ଆଉ ମୁଁ ସବୁ ଭିଡ଼ିଓରେ କହିକି ଆସୁଛି, ଆଜି ବି କହୁଛି, 161ଟା ଭିଡ଼ିଓ ହେଲାଣି।
ଆଜି ଜଣେ ଯୋଉ ପଡ଼ିଶା ଘର ସେ ଦିଦି ଦେଖା ହେଲେ, ସେଇ ଭୁଲଟା ବୋଧେ ସମସ୍ତେ କରୁଛନ୍ତି, କହିଦିଅ ଟିକେ।
ସେ ଆକ୍ଚୁଆଲି କ'ଣ କରୁଛନ୍ତି, ସେ ଆମ ସାହି ପଡ଼ିଶା ଜଣେ ସବସ୍କ୍ରାଇବ୍ ଗୋଟେ ଥର କରିଛନ୍ତି, ତ ଯେତେ ଥର ସେ ଭିଡ଼ିଓଟାକୁ ଦେଖୁଛନ୍ତି ସେତେ ଥର ସେ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରୁଛନ୍ତି। କ'ଣ କହୁଛି, ଫାଷ୍ଟ ସବସ୍କ୍ରାଇବ୍ କଲେ ପୁଣି ଆଉ ଥରେ ସବସ୍କ୍ରାଇବ୍ ମାରିଲା କ'ଣ ସେ ଅନସବସ୍କ୍ରାଇବ୍ ଆଉ ଥରେ ହେଇଯିବ। ତ ଏଇଭଳିଆ ତାଙ୍କର ଚଲେଇଛନ୍ତି। ଆମେ ଭାବୁଛୁ କ'ଣ ଗୋଟେ ସବସ୍କ୍ରାଇବର ବଢ଼ୁଛନ୍ତି ବଢ଼ୁଛନ୍ତି କମୁଛନ୍ତି ବଢ଼ୁଛନ୍ତି। ବାବା, ମୁଁ ଏମିତିଆ କରୁଛି, ସବୁ ଭିଡ଼ିଓରେ କ୍ଲିକ୍ କରୁଛି, ସବୁ ଭିଡ଼ିଓରେ ପୁଣି ବନ୍ଦ କରୁଛି, ଏମିତିଆ କରୁଛନ୍ତି। କେତେ ଜଣ ଜାଣିନାହାନ୍ତି ଯେଉଁଟା ସେ କରିଦେଉଛନ୍ତି ଭଲସେ। ଆଉ ନହେଲେ ତ ସେମାନେ ସବସ୍କ୍ରାଇବ୍ ଦେଖେ, ସବୁ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରୁଛନ୍ତି, ମାନେ କେତେ ଭଲ ପାଉଛନ୍ତି ଆମକୁ ଦେଖ, ବୁଝିପାରିଲ ନା ନାହିଁ? ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.